Hello guys, welcome back to my YouTube channel. Myself Niharanjan Nanda. ଏଠି ଆମେମାନେ ଦେଖିବା NTA, national testing ଏଜେନ୍ସିର ଗୋଟେ ବଡ଼ ନୋଟିଫିକେସନ୍ ଆସିକି ପହଞ୍ଚିଛି। ତ ଯେଉଁମାନେ ସମସ୍ତେ ଆପ୍ଲାଏ ପାଇଁ ୱେଟ୍ କରିଥିଲେ, UGC NET apply ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ ନୋଟିଫିକେସନ୍ କ'ଣ ମେନସନ୍ ଅଛି। ଏଇ ନୋଟିଫିକେସନ୍ର ଡେଟ୍ ହେଉଛି ଆଜିର ଡେଟ୍ 16 April 2025। ଆଜି ହିଁ ନୋଟିସ୍ ଆସିକି ଜଷ୍ଟ ପହଞ୍ଚିଛି। ସବଜେକ୍ଟ ହେଉଛି opening of the online portal for submission of online application form for UGC NET June 2025. June 2025 ପାଇଁ UGC ନେଟ୍ର ଆପ୍ଲିକେସନ୍ ପୋର୍ଟାଲ୍ ଓପନ୍ ହେଇଛି, ଯାହାଦ୍ୱାରା କି ସମସ୍ତେ ସବୁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ସେମାନେ ସବମିସନ୍ କରିପାରିବେ। ଓକେ, ତ ଦେଖନ୍ତୁ ଡିଟେଲ୍ସ କ'ଣ ଦିଆହେଇଛି, ଆମେ ଡିଟେଲ୍ସ ଦେଖିବା। The NTA has been entrusted by the University Grant Commission UGC with the task of conducting UGC NET. ତ UGC NET ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ NTA କ'ଣ କରିଛି ନା NTA conduct କରୁଛି ଏଇଟା UGC ନେଟ୍କୁ, okay, which is a test to determine the eligibility of Indian national for award of Junior Research Fellowship, okay, JRF. ତ JRF ପାଇଁ ହେଲା and appointment as assistant professor କି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ହେଲା, appointment as assistant professor and admission to PhD, assistant professor ଭାବରେ ଆପଏଣ୍ଟମେଣ୍ଟ ହେବା କଥା ହେଲା କି PhD admission ପାଇଁ ହେଲା, okay, only in Indian universities and colleges. କେବଳ ଭାରତୀୟ ୟୁନିଭର୍ସିଟି ଓ କଲେଜ ଗୁଡ଼ିକରେ ଏସବୁ ଆପଏଣ୍ଟମେଣ୍ଟ ପାଇଁ ଏଇ ଏକ୍ଜାମଟା କଣ୍ଡକ୍ଟ ହେଉଛି। ଓକେ, ତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନେ ଏଇ ଏକ୍ଜାମ୍ ଦେଇପାରିବେ। The National Testing Agency NTA will conduct UGC NET June 2025 for 85 subjects in computer based test. Total all over India ରେ 85ଟା ସବଜେକ୍ଟରେ ଏଇ ଏକ୍ଜାମଟା କଣ୍ଡକ୍ଟ ହେବ। NTA ୟାକୁ କଣ୍ଡକ୍ଟ କରିବ। ଓକେ, ଆଉ ଏଇଟା କମ୍ପ୍ଲିଟଲି CBT ବେସିସ୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବେସିସ୍ରେ ହେବ, as per schedule given in the table. ଦେଖନ୍ତୁ ସିଡ୍ୟୁଲ୍ ଦିଆହେଇଛି, କେବେଠୁ କ'ଣ ଷ୍ଟାର୍ଟ ହେଉଛି ଆପଣମାନେ ଦେଖିପାରିବେ। Submission of online application form ହେଉଛି 16th April 2025. 16 April 2025ରୁ ଏଇଟା ଆରମ୍ଭ ହେବ ଆଉ ଲାଷ୍ଟ ଡେଟ୍ ହେଉଛି 7th May 2025 ଯାଏଁ ଏଇଟା ଚାଲିବ। Then last date for submission of examination fee, examination fee submit କରିବାର ଲାଷ୍ଟ ଡେଟ୍ ରହୁଛି କ'ଣ ନା 8 May 2025, 8 May 2025 ରହୁଛି ଲାଷ୍ଟ ଡେଟ୍। ଆଉ କ'ଣ? Correction in the particular in online application form. Online application ଫର୍ମରେ କରେକ୍ସନ୍ ପାଇଁ ଲାଷ୍ଟ ଡେଟ୍ ରହୁଛି 9 May 2025ରୁ 10th May 2025. Okay, ଆପଣ ଯଦି କିଛି କରେକ୍ସନ୍ କରିବା ପାଇଁ ଚାହିଁବେ 9 ମେରୁ 10 ମେ ଭିତରେ କରିପାରିବେ। କିନ୍ତୁ ଏଇଟା ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ସବମିଟ୍ କରିବାର 8 ମେ, ମାନେ 8 ମେ, 8 ଯାଏଁ ଆପଣଙ୍କର ଡେଟ୍ ଅଛି। Announcement of city of exam center. ତାହେଲେ ଏକ୍ଜାମ୍ ସେଣ୍ଟରର ସିଟି କେବେ ଆନାଉନ୍ସମେଣ୍ଟ ହେବ, ଇଏ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ନୋଟିଫିକେସନ୍ ଦ୍ୱାରା। ତାପରେ ଦେଖନ୍ତୁ ଆଉ ବି ବହୁତ କିଛି ଆପଣ ଜାଣିବା ଦରକାର। Downloading of admit card from NTA website, ଇଏ ବି ଇଣ୍ଟିମେଟ୍ କରାଯିବ ପରେ, ଡେଟ୍ ଆସିନି। ଏକ୍ଜାମିନେସନ୍ର ଡେଟ୍ ଏଠି ମେନସନ୍ କରିଦିଆଗଲା, 21 ଜୁନ୍ରୁ 30 ଜୁନ୍ ଭିତରେ ଏକ୍ଜାମ୍ଟା ହେବ। ଓକେ, ସେଣ୍ଟର ଡେଟ୍ ଆଉ ସିଫ୍ଟ କ'ଣ, ଏସବୁ ଆଡ଼ମିଟ୍ କାର୍ଡ଼ରେ ରହିବ, ମେନସନ୍ ହେବ ସେଣ୍ଟର କେଉଁଠି, ସେଣ୍ଟର ଡେଟ୍, ସିଫ୍ଟ ସବୁକିଛି। Okay, display of recorded responses and answer key. ଫିର୍ ଆନ୍ସର୍ କି ଏକ୍ଜାମ୍ ସରିଲା ପରେ ଆନ୍ସର୍ କି କେବେ ବାହାରିବ, ଏଟା ୱେବସାଇଟ୍ରେ ଜଣାଇ ଦିଆଯିବ। ୱେବସାଇଟ୍ ହେଉଛି http ugcnet.nta.ac.in or www.nta.ac.inରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିଜ୍ କେତେ ରହିଛି? ଜେନେରାଲ୍ ଆଉ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି ₹1150 ରହୁଛି। ଆଉ ଯେଉଁମାନେ general EWS candidate or OBC NCL candidate, ସେମାନେ ₹600 ଦେଇକି ଆପ୍ଲାଏ କରିବେ। SC, ST, PWD candidate ପାଇଁ ବା ଥାର୍ଡ଼ ଜେଣ୍ଡରମାନଙ୍କ ପାଇଁ ₹325 ରହୁଛି ଆପ୍ଲିକେସନ୍ ଫିଜ୍। ତାପରେ ଆଉ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଯେଉଁଟା ସମସ୍ତେ ଜାଣିବା ଦରକାର। Candidates can apply for UGC NET June 2025 through the online mode. ଆପଣ ଅନଲାଇନ୍ ମୋଡ଼୍ରେ ୟାକୁ ଆପ୍ଲାଏ କରିବେ ୱେବସାଇଟ୍କୁ ଯାଇକି, ୱେବସାଇଟ୍ ମେନସନ୍ ଅଛି। ଓକେ, ତାପରେ ନେକ୍ସଟ ଅଛି candidates are not allowed to fill more than one application form. ବେଳେବେଳେ ଏମିତି ହୁଏ, କ୍ୟାଣ୍ଡିଡେଟ୍ସ ମାନେ ଗୋଟେ ଦୁଇଟା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଦିଅନ୍ତି। କିଛି ଭୁଲ କରିବେନି, ଥରେ ହିଁ ଆପଣଙ୍କୁ ଏଲାଉ କରାଯିବ ଫର୍ମ ଫିଲ୍ଅପ୍ କରିବା ପାଇଁ। ନେକ୍ସଟ ଦେଖନ୍ତୁ, candidate must strictly follow the Instruction given in the information bulletin available on the NTA website. NTA ୱେବସାଇଟ୍ରେ ଯେଉଁ ଇନଫର୍ମେସନ୍ ବୁଲେଟିନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। Candidates not complying with the instruction shall be summarily disqualified. ଆଉ ଯେଉଁମାନେ ଇନଷ୍ଟ୍ରକ୍ସନ୍ ଫଲୋ ନ କରିବେ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯିବ। ତେଣୁ ଆପଣ ସେ ଇନଫର୍ମେସନ୍ ବୁଲେଟିନ୍କୁ ଜାଣିବା ଦରକାର। Candidates must ensure that the email address and mobile number provided in the online application form are their own or parent or guardians only. ହେଲେ ଆପଣ ଯେଉଁ ନମ୍ବର ପ୍ରୋଭାଇଡ଼ କରିବେ କି ଇମେଲ୍ ଆଡ୍ରେସ୍ ପ୍ରୋଭାଇଡ଼ କରିବେ, ସେଇଟା କେବଳ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କିମ୍ବା ଗାର୍ଡ଼ିଆନଙ୍କର କିମ୍ବା ଆପଣଙ୍କର ହେଇଥିବା ଦରକାର, ଆଉ କାହାର ନ ହେବା କଥା। ଆପଣ ପ୍ୟାରେଣ୍ଟସ୍ଙ୍କର ହେଲେ ଚଳିବ, ଆପଣ ଗାର୍ଡ଼ିଆନଙ୍କର ହେଲେ ଚଳିବ କି ଆପଣଙ୍କର ହେଇଥିବା ଦରକାର। ଓକେ, ତ ଇମେଲ୍ ଥ୍ରୋରେ ଏଠି କୁହାଯାଇଛି, communication will be sent by NTA through email on the register email address. A register email ଆଡ୍ରେସ୍ରେ ଏଠି ନୋଟିଫିକେସନ୍ ସେଣ୍ଡ କରାଯାଏ ଆପଣଙ୍କର NTA ତରଫରୁ, or SMS on the register mobile number only. ଓ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରରେ ହିଁ ଆପଣଙ୍କୁ SMS ଆସିବ। ନେକ୍ସଟ ରହୁଛି, in case of faces difficulty in applying UGC NET June 2025. ଯଦି ଆପଣ UGC NET June 2025 apply କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଡିଫିକଲ୍ଟି ଫେସ୍ କରନ୍ତି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କି ଇମେଲ୍ କରିପାରିବେ। ଇମେଲ୍ ଆଡ୍ରେସ୍ ଦେଇ ଦିଆଗଲା। For any clarification related to the UGC NET June 2025, UGC NET June 2025 ସମ୍ବନ୍ଧୀୟ କିଛି ବି ଆପଣ କ୍ୱେରି ରହୁଛି, ଆପଣ ମେଲ୍ କରିପାରିବେ। କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ମେଲ୍ କରିପାରିବେ। ସୋ ଏଇଟା ଥିଲା ଟୋଟାଲ୍ ନୋଟିଫିକେସନ୍ UGC NET ଏକ୍ଜାମ୍ର। ତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, PG complete କରିଛନ୍ତି, ଏନି ସବଜେକ୍ଟ, ସେମାନେ ଏଇଟା ଆପ୍ଲାଏ କରିପାରିବେ। ଏଇଟା ଟୋଟାଲ୍ 85ଟା ସବଜେକ୍ଟରେ ଆଭେଲେବୁଲ୍ ଅଛି। ଓକେ, ତ ଆପଣମାନେ ସମସ୍ୟାକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ତ ସମସ୍ତେ ଜାଣିଲେ। ଏଇଠି ଲାଷ୍ଟ ଡେଟ୍ ହେଉଛି କ'ଣ ନା ଷ୍ଟାର୍ଟ ହେଉଛି, ଆଜିଠୁ ଷ୍ଟାର୍ଟ ହେଇଛି ଏଇଟା, ଆଉ ଲାଷ୍ଟ ଡେଟ୍ ହେଉଛି 8 ମେ, ମେ ଯାଏଁ ଅଛି। ଓକେ, 8 ମେ ହେଉଛି ଲାଷ୍ଟ ଡେଟ୍। ଏଇ ଭିତରେ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆଗକୁ ଆହୁରି ବି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରନ୍ତୁ। Thank you all, thank you very much.